ଗୋଟିଏ ଗାଁରେ ଦୁଇଟି ଭାଇ ଥିଲେ। ସେମାନେ ଅଲଗା ଅଲଗା ଚଳୁଥିଲେ। ବଡ଼ ଭାଇ ଭାରି ଧନୀ ଆଉ ସୁଖରେ ରହୁଥିଲା। ସାନ ଭାଇ ଅତି ଗରିବ। ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାହା ରୋଜଗାର କରୁଥିଲା, ସେଥିରେ ପେଟ ପୂରା ଦୁଇଟା ତା ଭାଗ୍ୟରେ ଜୁଟୁ ନଥିଲା। ନୂଆ ବର୍ଷର ନୂଆ ଦିନ, ଲୋକ ଆନନ୍ଦ ଉତ୍ସବରେ ବ୍ୟସ୍ତ। ବଡ଼ ଭାଇ ଘରେ ବିରାଟ ଭୋଜିର ବନ୍ଦୋବସ୍ତ ହେଲା ବେଳକୁ ସାନ ଭାଇ ଘରେ ରୋଷେଇ କରିବାକୁ ଚାଉଳ ନଥିଲା। ସେ ବଡ଼ ଭାଇ ପାଖକୁ ଯାଇ କିଛି ଚାଉଳ ଉଧାର ମାଗିଲା। ମାତ୍ର ସେଠାରୁ ଅପମାନ ପାଇ ସେ ନିରାଶ ମନରେ ଫେରିଲା। ଫେରିବା ବାଟରେ ରାସ୍ତାରେ ଗୋଟିଏ ବୁଢ଼ାଙ୍କ ହାବୁଡ଼େ ପଡ଼ିଲା। ସେ ମୁଣ୍ଡ ଉପରେ କାଠ ବୋଝ ଲଦିଥିଲେ। ବୁଢ଼ା ପଚାରିଲା, ତୁମେ କେଉଁଆଡ଼େ ଯାଇଥିଲ? ତୁମେ କିଛି ବିପଦରେ ପଡ଼ିଥିବା ପରି ଜଣାପଡ଼ୁଛ। କଥା କ'ଣ ମୋତେ କୁହ। ସାନ ଭାଇ ତା ଜୀବନର ସବୁ ଦୁଃଖ କଷ୍ଟ କଥା ଗୋଟି ଗୋଟି କରି କହିଗଲା। ବୁଢ଼ା କହିଲା, ଧୈର୍ଯ୍ୟ ଧର, ବିପଦ ଆସିଲେ ବ୍ୟସ୍ତ ହେବା ଉଚିତ ନୁହେଁ। ମୁଁ ତୁମ ଦୁଃଖ ଦୂର କରିବାକୁ ଚେଷ୍ଟା କରିବି, କିନ୍ତୁ ତୁମେ ଆଗ ମୋ କଷ୍ଟ ଦୂର କର। ଏଇ ମୋର କାଠ ବୋଝଟା ମୋ ଘରେ ନେଇ ପହଞ୍ଚାଇ ଦେଇପାରିବ? କାଠ ବୋଝଟାକୁ ମୁଁ ବୋହି ନେଇ ପାରୁନାହିଁ। ସାନ ଭାଇ ଭାରି ଦୟାଳୁ। ସେ ବୁଢ଼ା ମୁଣ୍ଡରୁ କାଠ ବୋଝ ଉଠାଇ ନିଜ ମୁଣ୍ଡରେ ଥୋଇଲା, ବୁଢ଼ାଙ୍କ ଘରେ ନେଇ ପହଞ୍ଚାଇ ଦେଲା। ବୁଢ଼ା ଅତ୍ୟନ୍ତ ଖୁସି ହେଲା। ସେ ବୁଝିଲା ଯେ ଲୋକଟି ପରିଶ୍ରମୀ, ଅଳସୁଆ ନୁହେଁ। ଏପରି ଲୋକ କଷ୍ଟ ଭୋଗିବା ଉଚିତ ନୁହେଁ। ତାକୁ ସାହାଯ୍ୟ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଏହା ବିଚାରି ବୁଢ଼ା ସାନ ଭାଇକୁ ସାହାଯ୍ୟ କରିବାକୁ ଠିକ୍ କଲା। ବୁଢ଼ା ଘରୁ ଗୋଟିଏ ମାଲପୁଆ ଆଣି ତାକୁ ଦେଲା। କହିଲା, ଏହାକୁ ନେଇ ତୁମେ ମନ୍ଦିର ପଛ ବଣ ଭିତରକୁ ଯିବ। ସେଠାରେ ବହୁତ ବାଙ୍ଗର ଲୋକ ରହୁଛନ୍ତି। ତୁମେ ସେମାନଙ୍କୁ ମାଲପୁଆ ଦେଖାଇବ। ସେମାନେ ଯେକୌଣସି ମୂଲ୍ୟ ଦେଇ ତାକୁ କିଣିବାକୁ ଇଚ୍ଛା କରିବେ। ତୁମେ ଏଥିପାଇଁ ସୁନା, ରୂପା, ମୋତି, ମାଣିକ କିଛି ନ ମାଗି ଗୋଟିଏ ପଥର ଚକି ମାଗିବ। ସେଇ ଚକି ବଳରେ ତୁମର ସବୁ ଦୁଃଖ ଘୁଞ୍ଚିଯିବ। ସାନ ଭାଇ ସେଇଆ କଲା। ସେ ଦେଖିଲା ମନ୍ଦିର ପଛ ବଣରେ କେତେକ କୁଡ଼ିଆ। ସେହି ପାଖରେ ଅନେକ ବାଙ୍ଗର ଲୋକ ଖେଳାବୁଲା କରୁଥିଲେ। ଦଳେ ବାଙ୍ଗର ମିଶି ଗୋଟିଏ ଗଛର ଖଣ୍ଡେ ଡାଳକୁ ଟାଣୁଥାନ୍ତି, ମାତ୍ର ଜମା ପାରୁନଥାନ୍ତି। ସାନ ଭାଇ ସେଠାରେ ପହଞ୍ଚି କହିଲା, ତୁମେମାନେ ଆଡ଼େଇ ଯାଅ, ମୁଁ ଏକୁଟିଆ ଏ ଡାଳ ଖଣ୍ଡ ତୁମ କୁଡ଼ିଆ ପାଖକୁ ନେଇଯିବି। ସାନ ଭାଇ ଅତି ସହଜରେ ଡାଳଟିକୁ ନେଇ ଠିକ୍ ଜାଗାରେ ପହଞ୍ଚାଇ ଦେଲା। ସେହି ସମୟରେ ଗୋଟିଏ ଶବ୍ଦ ଶୁଣି ତାର କାନ ଅତଡ଼ା ପଡ଼ିଗଲା। କେହି ଜଣେ କହୁଥିବାର ଜଣାଗଲା, ମୋତେ ତୁମେ ବଞ୍ଚାଅ, ମୁଁ ମରିଯିବି। ସାନ ଭାଇ ଇଆଡ଼େ ସିଆଡ଼େ ଚାହିଁଲା। ସେ ଶବ୍ଦ କେଉଁ ଆଡ଼ୁ ଆସିଲା ଜାଣି ହେଲା ନାହିଁ। ଶେଷରେ ତାର ନଜର ନିଜ ପାଦ ଉପରେ ପଡ଼ିଲା। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଗୋଟିଏ ବାଙ୍ଗର ତା ଆଙ୍ଗୁଠି ସନ୍ଧିରେ ଚିପି ହୋଇ ରଡ଼ି କରୁଛି। ସାନ ଭାଇ ହଠାତ୍ ବାଙ୍ଗର ଲୋକଟିକୁ ଉଠାଇଦେଲା। ସେ ପ୍ରକୃତରେ ବାଙ୍ଗରମାନଙ୍କର ରାଜକୁମାର ଥିଲା। ରାଜକୁମାରର ନଜର ସାନ ଭାଇ ହାତରେ ଥିବା ମାଲପୁଆ ଉପରେ ପଡ଼ିଲା। ସେ କହିବାରେ ଲାଗିଲା, ଏଇ ମାଲପୁଆ ମୋତେ ଦେଇ ପକାନ୍ତୁ, ତା ବଦଳରେ ଆପଣ ଯାହା କହିବେ ମୁଁ ତାହା ଦେବି। ସାନ ଭାଇର ମନେ ପଡ଼ିଲା ଯେ ବୁଢ଼ାଙ୍କର କଥା। ସେ ତେଣୁ କହିଲା, ମୁଁ ଆଉ କିଛି ଲୋଡ଼ୁନାହିଁ, ମୁଁ ଖାଲି ଗୋଟିଏ ଚକି ପଥର ଖୋଜୁଛି। ରାଜକୁମାର ନିଜ ବାପାଙ୍କ ପାଖକୁ ଯାଇ କହିଲା, ଏଇ ମାଲପୁଆ ମୁଁ ରଖିବି, ଗୋଟିଏ ପଥର ଚକି ଦେଲେ ଏହା ମିଳିବ। ବାପା ଯେତେ ମନା କଲେ ସୁଦ୍ଧା ସେ ତାର ଜିଦ୍ରେ ଅଟଳ ରହିଲା। ପିଲାର ଜିଦ୍ ରଖିବାକୁ ରାଜା ଶେଷରେ ପଥର ଚକିଟିକୁ ଦେଲେ। ଚକି ଦେବା ସମୟରେ ରାଜା କହିଲେ, ଦେଖ ଭାଇ, ଚକି ତ ନେଉଛ, କିନ୍ତୁ ମନେ ରଖ ଏହା ଆମ ରାଜ୍ୟର ସବୁଠାରୁ ଦାମିକା ଦରବ। ଏହାକୁ ବୁଝି ବିଚାରି କାରବାର କରିବ। ଏହାକୁ ଡାହାଣ ଦିଗକୁ ଘୁରାଇଲେ ତୁମେ ଯାହା ଚାହିଁବ ତାହା ସାଥି ସାଥି ମିଳିବ। ଯେ ପର୍ଯ୍ୟନ୍ତ ତୁମେ ବାଁକୁ ଘୁରାଇବ ନାହିଁ, ସେ ପର୍ଯ୍ୟନ୍ତ ସେଇ ଜିନିଷ ଗଦା ହୋଇଯିବାରେ ଲାଗିବ। ସାନ ଭାଇ ସେ ଚକିକୁ ଆଣି ଘରକୁ ଆସିଲା। ଘରେ ସେତେବେଳକୁ ତା ସ୍ତ୍ରୀ ଭୋକିଲା ହୋଇ ବସିଥିଲା। ଏବେ ସେ ସ୍ତ୍ରୀକୁ ଡାକି କହିଲା, ଆଗୋ ଜାଣିଲ, ଆମ ଦୁଃଖ ଆଉ ରହିବ ନାହିଁ, ଶୀଘ୍ର ଆସନ ପକାଅ। ସ୍ତ୍ରୀ ଏ କଥାରୁ କିଛି ବୁଝିପାରିଲା ନାହିଁ। ସେ ଆସନଟିଏ ପକାଇଦେଲା। ସାନ ଭାଇ ଆସନ ଉପରେ ବସିଗଲା। ପଥର ଚକିଟିକୁ ଡାହାଣ ପଟକୁ ଘୁରାଇଲା। ଚକି ଚଲାଇଲା ବେଳେ କହିଲା, ଚାଉଳ ବାହାରେ। ଏହା କହିବା ପରେ ପରେ ଚକିରୁ ଚାଉଳ ବାହାରିବାରେ ଲାଗିଲା। ଅଳ୍ପ ସମୟ ପରେ ଚାଉଳ ଗଦା ହୋଇଗଲା। ତାପରେ ସାନ ଭାଇ କହିଲା, ମାଛ ବାହାରେ। ଆଖି ପିଛୁଳାକେ ମାଛ ସବୁ ଜମା ହୋଇଗଲା। ଏହିପରି ତାଙ୍କର ଦରକାରୀ ଜିନିଷମାନ କହିବା ମୁତାବକ ସେହି ଚକିରୁ ବାହାରିବାରେ ଲାଗିଲା। ସାନ ଭାଇ ଓ ତା ସ୍ତ୍ରୀ ଆନନ୍ଦରେ ରହିଲେ। ଦିନେ ସେମାନେ ଭାବିଲେ, ଏବେ ଧନର ଅଭାବ ନାହିଁ, ଭଲ କରି ଖଣ୍ଡେ ଘର ତୋଳାଇବେ ନାହିଁ କାହିଁକି? ଚକି ଘୁରାଇ ସେ ଗୋଟିଏ ରାଜମହଲ ତିଆରି କରିଦେଲା। ତାପରେ ସାଙ୍ଗସାଥି ଆଉ ସାହି ପଡ଼ିଶା ଲୋକମାନଙ୍କୁ ଡାକି ଗୋଟିଏ ବଡ଼ ଭୋଜି ଖାଇବାକୁ ଦେଲା। ତା ବଡ଼ ଭାଇଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଭୋଜିରେ ନାନା ପ୍ରକାରର ପିଠା, ମିଠେଇ, ଝିଲାପି, ମାଲପୁଆ, କ୍ଷୀରି, ପୁରୀ, ଆଡ଼ିସା, କାକରା ପ୍ରଭୃତି ଅନେକ ଭଲ ଭଲ ଜିନିଷ ପରସା ହେଲା। ଏସବୁ ଦେଖି ବଡ଼ ଭାଇ ତାଟକା ହୋଇଗଲା। ଏତେ ଧନ କେଉଁଠୁ ଆସିଲା? ତାର ସବୁ ଗର୍ବ ଆଉ ଗାରିମା ଧୂଳିସାତ ହେଲା ପରି ଲାଗୁଛି। ସେ ମନେ ମନେ ଭାରି ଚିନ୍ତା କଲା, ଏଇ କାଲି ପରି ଲାଗୁଛି ଯେଉଁ ଲୋକ ଚାଉଳ ଗଣ୍ଡେ ଧାର ନେବାକୁ ତା ଦୁଆରେ ହାତ ପତାଉଥିଲା, ସେ ଆଜି ରାଜା ଘର ପରି ଭୋଜି ଦେଉଛି। ଏତେ ସମୟ ଭିତରେ କେତେ ବଡ଼ କୋଠା ଗଢ଼ିଦେଲା। ସମ୍ଭବତଃ ଏଥିରେ କ'ଣ ଭିତିରି ପେଞ୍ଚ ରହିଛି। ବଡ଼ ଭାଇ ଭୋଜି ଖାଇବା ପରେ ଘରକୁ ଫେରି ନ ଯାଇ ସେଠାରେ ଲୁଚି ରହିଲା। ସେ ଦେଖିଲା ଯେ ସାନ ଭାଇ ଚକିକୁ ଘୁରାଇ ଯାହା ଇଚ୍ଛା ତାହା କରିଦେଉଛି। ଏହା ଦେଖି ବଡ଼ ଭାଇର ଲୋଭ ଅସମ୍ଭାଳ ହେଲା। ସେ ଠିକ୍ କରିନେଲା ଯେ କୌଣସି ମତେ ଚକିଟାକୁ ନେଇ ଯିବାକୁ ହେବ। ସାନ ଭାଇ ଘରେ ସମସ୍ତେ ଯେମିତି ଶୋଇପଡ଼ିଲେ ଆଉ ଚାରିଆଡ଼େ ଶୂନଶାନ ହେଲା, ସେମିତି ବଡ଼ ଭାଇ ଚୁପଚାପ ବାହାରି ଚକିଟିକୁ ନେଇଗଲା।
ଚକି ଲୋଭରେ ସେ ଗାଁ ଛାଡ଼ି ଚାଲିଯିବାକୁ ବସିଲା। ସେ ଗୋଟିଏ ବଡ଼ ନାଆ ଠିକ୍ କରି ସେଥିରେ ସବୁ ଘରକରଣା ଜିନିଷ ଲଦିଲା। ନିଜର ସ୍ତ୍ରୀ ପିଲାଙ୍କୁ ବସାଇ ସମୁଦ୍ର ମଝିରେ ଥିବା ଏକ ଟାପୁରେ ଯାଇ ରହିବା ପାଇଁ ବିଚାର କଲା। ନାଆ ଅଥଳ ପାଣି ଭିତରେ ଆଗେଇ ଚାଲିଲା। ବଡ଼ ଭାଇର ମନରେ ଆନନ୍ଦର ସୀମା ରହିଲା ନାହିଁ। ସେ ଭାବିଲା, ସାଥିରେ ଏ ଚକିଟା ଥିଲେ ରାତିକ ଭିତରେ ରାଜା ହୋଇ ବସିବ। ନାଆ ଦରିଆ ମଝିରେ ଚାଲୁଥିଲା ବେଳେ ତାର ମନେ ପଡ଼ିଲା, ଘରୁ ସବୁ ଜିନିଷ ଆଣିଲି, ମାତ୍ର ଲୁଣ ଗଣ୍ଡେ ତ ଆଣିଲି ନାହିଁ। ତେଣୁ ସେ ଚକିକୁ ଘୁରାଇ ଦେଇ କହିଲା, ଲୁଣ ବାହାରେ, ଲୁଣ ବାହାରେ। ଏହା କହୁ କହୁ ଚକିରୁ ଲୁଣ ବାହାରିବାରେ ଲାଗିଲା। ଅଳ୍ପ ସମୟ ଭିତରେ ଲୁଣ ଭର୍ତ୍ତି ହୋଇଯାଏ ନାଆ ଉପରକୁ ଉଠିଲା। ଚକିକୁ ଓଲଟା ଦିଗରେ ବୁଲାଇ ବନ୍ଦ କରିବା ତାକୁ ଜଣା ନଥିଲା। ଫଳରେ ଲୁଣ ଅଧିକରୁ ଅଧିକ ଜମା ହୋଇ ନାଆ ଭାରି ହୋଇଗଲା, ମଝି ଦରିଆରେ ବୁଡ଼ିଗଲା। ନାଆ ବୁଡ଼ିବା ସଙ୍ଗେ ସଙ୍ଗେ ନାଆରେ ଥିବା ସବୁ ଲୋକ ବୁଡ଼ିଗଲେ, ଜିନିଷମାନ ପାଣିରେ ବୁଡ଼ିଲା। କୁହାଯାଏ ଯେ ସେ ଚକିଟି ଏ ପର୍ଯ୍ୟନ୍ତ ଦରିଆ ତଳେ ରହି ଘୂରିବାରେ ଲାଗିଛି। ସେ ଚକିରୁ ଲୁଣ ବାହାରି ଦରିଆ ପାଣିକୁ ଲୁଣିଆ କରିଦେଉଛି। ଆଶା କରୁଛି ଏହି ଗଳ୍ପଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।